ବାଙ୍କୁଆଳ କୁଆଖାଇ ନଈରେ ବୁଡ଼ିଗଲା ଯୁବକ। ନଦୀରେ ଗାଧୋଇବାକୁ ଯିବା ବେଳେ ଯୁବକ ବୁଡ଼ି ଯାଇଛନ୍ତି। ୪ ଜଣ ସାଙ୍ଗ ନଦୀରେ ଗାଧୋଉଥିଲେ, ୩ ଜଣ ବର୍ତ୍ତି ଯାଇଥିବା ବେଳେ ଜଣେ ନିଖୋଜ ଅଛି। ବାଲିଅନ୍ତା ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବଡ଼ ଖବର, ୪ ଜଣ ସାଙ୍ଗ ନଦୀରେ ଗାଧୋଉଥିବା ବେଳେ ଜଣେ ନିଖୋଜ ରହିଛି, ୩ ଜଣ ବର୍ତ୍ତି ଯାଇଛନ୍ତି, ଜଣେ ନିଖୋଜ ହୋଇଛନ୍ତି। ନଦୀରେ ଏମାନେ ଗାଧୋଇବାକୁ ଯାଇଥିଲେ ୪ ସାଙ୍ଗ, ସେଠାରେ ନଦୀରେ ନିଖୋଜ ଅଛନ୍ତି ଜଣେ ଏବଂ ୩ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଙ୍କୁଆଳ କୁଆଖାଇ ନଈରେ ଯୁବକ ବୁଡ଼ି ନିଖୋଜ ଅଛନ୍ତି। ନଦୀରେ ଗାଧୋଇବାକୁ ଯାଇଥିଲେ ୪ ସାଙ୍ଗ, ସେଥିରୁ ଜଣେ ବୁଡ଼ିଯାଇ ନିଖୋଜ ହୋଇଛନ୍ତି, ୩ ଜଣ ବର୍ତ୍ତି ଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ବାଲିଅନ୍ତା ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଙ୍କୁଆଳ ନଦୀରେ ଗାଧୋଇବା ବେଳେ ଜଣେ ଯୁବକ ନିଖୋଜ ଅଛନ୍ତି। ୪ ଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ଜଣେ ବୁଡ଼ି ଯାଇ ନିଖୋଜ ଅଛନ୍ତି, ୩ ଜଣ ବର୍ତ୍ତି ଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ନିଖୋଜ ଯୁବକକୁ ଅଗ୍ନିଶମ ବାହିନୀ ଖୋଜୁଛି। ତେବେ ୪ ଜଣ ସାଙ୍ଗ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ୩ ଜଣ ବର୍ତ୍ତି ଯାଇଛନ୍ତି, ଜଣେ ନିଖୋଜ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ୪ ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ, ସେଥିରୁ ୩ ଜଣ ବର୍ତ୍ତିଛନ୍ତି, ଜଣେ ବୁଡ଼ିଛନ୍ତି। ଆମେ ଅରୁଣଙ୍କ ପାଖକୁ ସିଧା ଯିବା। ଅରୁଣ, ବର୍ତ୍ତମାନ ଅପଡେଟ୍ କ'ଣ? ଯେଉଁ ଜଣେ ନିଖୋଜ ଅଛନ୍ତି ତାଙ୍କୁ ବର୍ତ୍ତମାନ ଠାବ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଉପକଣ୍ଠ ଯେଉଁ ବାଙ୍କୁଆଳ ରହିଛି ବାସୁଆଘାଇ ନଦୀରେ, ଯାହାକି ୪ ଜଣ ସାଙ୍ଗ ଯିଏକି ଲକ୍ଷ୍ମୀସାଗର ଅଞ୍ଚଳରୁ ସେମାନେ ଗାଧୋଇବା ପାଇଁ ଆସିଥିଲେ। ଆଉ ଗାଧୋଇ ଆସିବା ପରେ ଜଣେ ଯୁବକ ଏଠି ବୁଡ଼ି ଯାଇଥିଲେ। ବୁଡ଼ିବା ପରେ ବର୍ତ୍ତମାନ ଯେତେବେଳେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା, ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସେ ଅଚେତ ଅବସ୍ଥାରେ ଅଛନ୍ତି, ଯିଏକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ନିଆଯାଇଛି, ତାଙ୍କର ସେଠି ଚିକିତ୍ସା ଚାଲିଛି। ସିଧାସଳଖ ମଧ୍ୟ ଭିଜୁଆଲ ଦେଖେଇବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ର ଭିଜୁଆଲ ଦେଖାଉଛନ୍ତି। ଇଏ ହେଉଛି ଯେଉଁ ବାସୁଆଘାଇ ନଦୀ ରହିଛି, ଏଠି ଯେଉଁ ବାଲି ଖୋଳା ଯାଇଛି, ଗଭୀର ରହିଛି, ଗାତ ରହିଥିଲା, ଯାହାଫଳରେ ପାଣି ଯେଉଁ ରହୁଛି, ପାଣି ଦେଖାଉଛନ୍ତି, ସିଧାସଳଖ ଭିଜୁଆଲ ଦେଖାଉଛନ୍ତି, ଯେଉଁଠିକି କ୍ୟାମେରା ଫୋକସ୍ ରହୁଛି। ବର୍ତ୍ତମାନ ସେଇ ଅଞ୍ଚଳରେ ଗାଧୋଉଥିଲେ ୪ ଜଣ ଯୁବକ। ଏମାନଙ୍କର ଘର ହେଉଛି ଲକ୍ଷ୍ମୀସାଗର ଅଞ୍ଚଳର, ଯିଏକି ଯୁବକ ଜଣକ ବୁଡ଼ି ଯାଇଥିଲେ ତାଙ୍କ ନାଁ ହେଉଛି ମହେଶ୍ୱର ପୃଷ୍ଟି। ତ ଯେଉଁ ମହେଶ୍ୱର ଏପଟୁ ଏ ଯେଉଁ ବାଲିର ଢେପ ପାଖରୁ ଆରପଟକୁ ଯେତେବେଳେ ନଦୀରେ ପାର ହେଉଥିଲେ, ସେହି ସମୟରେ ଗଭୀର ସ୍ରୋତରେ ତାଙ୍କର ଗୋଡ଼ ଖସି ଯାଇଥିଲା ବା ସେଠି ଭାସି ଯାଇଥିଲେ। ଭାସିବା ପରେ ସେ ଭିତରେ ପାଣି ଭିତରେ ବୁଡ଼ି ଯାଇଥିଲେ। ତ ଲୋକଙ୍କ ଯେହେତୁ ଗୋଟେ ସ୍ଥାନୀୟ ଲୋକ ଅଛନ୍ତି, କିଛି ଲୋକ ଦେଖିଲା ପରେ ବା ଛୋଟ ଯେଉଁ ପିଲାମାନେ ଆସିଥିଲେ, ସେମାନେ ଯେତେବେଳେ ବୁଡ଼ିଗଲା ବୋଲି ହୁରି ପକାଇଲା ପରେ ଏଠୁ ସିଧାସଳଖ ଲୋକମାନେ ବାଲିଅନ୍ତା ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ସେଠୁ ମଧ୍ୟ ଯେତେବେଳେ ସେ ଆସି ପାଖାପାଖି ଘଣ୍ଟେ 2 ଘଣ୍ଟା ଧରି ଖୋଜାଖୋଜି କଲେ, ମିଳୁନଥିଲା। ସେହି ସମୟରେ ମଧ୍ୟ ପୁଣି ଥରେ ଅଗ୍ନିଶମ ଯେଉଁ ସେକ୍ରେଟେରିଏଟ୍ ଅଗ୍ନିଶମ ବିଭାଗ ଅଛି, ସେଠି ମଧ୍ୟ ଖବର ଦିଆଯାଇଥିଲା, ଯାହାଫଳରେ ସେଠୁ ଜଣେ ଯେଉଁ ସ୍କୁବା ଡାଇଭର ଅଛନ୍ତି, ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ସେ ଆସିଥିଲେ। ପାଖାପାଖି ଅଧଘଣ୍ଟା ଧରି ଖୋଜାଖୋଜି କରିବା ପରେ ତାଙ୍କର ଯାହାକି ଯୁବକଙ୍କର ବା ଛୋଟ ପିଲା ଯେଉଁ ଯୁବକଙ୍କର ମିଳିଥିଲା, ସନ୍ଧାନ ମିଳିଥିଲା। ତାଙ୍କୁ ବର୍ତ୍ତମାନ ସିଧାସଳଖ ଅଗ୍ନିଶମ ବିଭାଗ କ୍ୟାପିଟାଲ ହସ୍ପିଟାଲ ନେଇଛନ୍ତି, ତାଙ୍କୁ ସେଠି ଚିକିତ୍ସିତ କରାଯାଉଛି। ଯେହେତୁ ସିଏ 2 ଘଣ୍ଟା ଧରି ନିଖୋଜ ଥିଲେ, ସେ କି ମୃତ କି ଜୀବିତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ କିଛି ଲୋକ ଏଠି ବା ସ୍ଥାନୀୟ ଲୋକ ଯାହା ପ୍ରତିକ୍ରିୟା ଦେଉଥିଲେ କି ସେ ଜୀବିତ ଅଛି ବୋଲି କହୁଛନ୍ତି। ଆମେ ମଧ୍ୟ କାମନା କରିବା ସେ ମଧ୍ୟ ତାଙ୍କ ମଧ୍ୟ ବଞ୍ଚିଯାଆନ୍ତୁ। ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଚିକିତ୍ସା କରାଯାଉଛି, ତାଙ୍କ ପେଟରୁ ପାଣି ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଏଇ ଅଞ୍ଚଳରେ ଦେଖିବେ କି ଏଠି ଅନେକ ଥର ଏଭଳି ଦୁର୍ଘଟଣା ଘଟିଛି, ଅନେକ ଲୋକଙ୍କର ମଧ୍ୟ ଏଠି ଜୀବନ ଯାଇଛି, ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛନ୍ତି। ଅନେକ ଥର ଲୋକମାନେ ଗାଧୋଇବା ପାଇଁ ଆସୁଛନ୍ତି, ଏଠି ପାଣିରେ ଖସି ଯାଉଛନ୍ତି, ମରେ, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁବରଣ ହେଉଛି। କାହିଁକିନା ଏଠି ଯେଉଁ ବାଲି ଖୋଳା ଯାଉଛି, ବାଲି ଖୋଳା ଗଲା ପରେ ପାଣିର ଯେଉଁ ଗାତରେ ପାଣି ରହୁଛି, ଗଭୀର ପାଣିରେ ପାଣି ଜମିକି ରହୁଛି, ପାଣିର ସୁଅ ରହୁଛି, ଯାହାଫଳରେ ଲୋକଙ୍କର ଏଠି ମୃତ୍ୟୁ।
ଅରୁଣ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ସେଇ ଜାଗାରେ ଅନେକ ଲୋକ ବୁଡ଼ୁଛନ୍ତି, ଅନେକ ଲୋକ ମରିଥିବା ମଧ୍ୟ ଖବର ଆସିଛି, କିନ୍ତୁ ସେଇ ଯେଉଁ ଜାଗାରେ ବାଲି ଖୋଳାଯାଉଛି, ଗଭୀର ଗାତ ରହିଛି, ସେ ନେଇ ସେ ଜାଗାରେ କିଛି ସତର୍କ ସୂଚନା ଫଳକ କିମ୍ବା କିଛି ସତର୍କ ସୂଚନା ସେଠାରେ ରହିଛି କି?
ଦେଖନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଏ ଯେଉଁ ଏ ଅଞ୍ଚଳର ଯେଉଁମାନେ ବି ରହିଛନ୍ତି, କୌଣସି ପ୍ରକାର ଏଠି ସୂଚନା ଫଳକ ନାହିଁ। ତ ନିହାତି ଭାବରେ ଆମେ ସେଇ ଦିଗରେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ କିଛି ଲୋକଙ୍କର ଯେ କି ଏଠି ବାଲି ଯେଉଁ ଟେଣ୍ଡରିଂ କରାଯାଉଛି, ନିଆଯାଉଛି, ଠିକ୍ ଅଛି, ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଲୋକଙ୍କର ସଚେତନ ପାଇଁ, ଲୋକଙ୍କ ଯେଉଁ ସୁବିଧା ଦୃଷ୍ଟିରୁ, ଧନଜୀବନ ସୁରକ୍ଷା ଦୃଷ୍ଟିରୁ ଏଠି କୌଣସି ପ୍ରକାର ଗାର୍ଡ଼କୁ ଏଠି ସୁରକ୍ଷା ବା ନିୟୋଜିତ କରିବାର ଆବଶ୍ୟକତା ରହିଛି, ସୂଚନା ଫଳକ ମଧ୍ୟ ଏଠି ଲଗାଇବାର ଆବଶ୍ୟକତା ରହୁଛି ବୋଲି ସେମାନେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ, ନିହାତି ଭାବରେ ସେଠାରେ ସୂଚନା ଫଳକ ନିହାତି ଦରକାର, କାହିଁକିନା ଅନେକ ସମୟରେ ଏଇଭଳି ଦୁର୍ଘଟଣା ସେଠାରେ ଘଟୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ନଦୀକୁ ଗାଧୋଇବାକୁ ଯାଇ ୪ ଜଣ ସାଙ୍ଗ ବୁଡ଼ି ଯାଇଥିଲେ ଏବଂ ଜଣେ ନିଖୋଜ ଥିଲେ, ତାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି ଏବଂ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି।